ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କ ଚନ୍ଦନ। ଆଜି ମୁଁ ବାହାରି ପଡ଼ିଛି ପୁରୀ। ଏବେ ତ ହେଇଯାଇଛି ରାତି 3ଟା 26। ଦେଖିଦିଅ, 3ଟା 26, ପୁରାପୁରି 3ଟା 26ରେ ଏବେ ବାହାରି ପଡ଼ିଲି। ମୋ ଟ୍ରେନ୍ ଅଛି 4ଟା 45ରେ। ତ ନୟାଗଡ଼ ଷ୍ଟେସନଠୁ ପୁରା ପୁରୀ ଯିବି। ରଥଯାତ୍ରା ପୁଣି ଆଜି, ସମସ୍ତଙ୍କୁ ହାପି ରଥଯାତ୍ରା। ତ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଏ ବ୍ଲଗ୍ଟା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ ଦେଖିନିଅ ପୁରା ସଫର। ରାତି ହେଇଛି ତ 3ଟା। ତ ଗାଁରେ କିଏ ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଏଇଠି କୁକୁର କେମିତି ହେଉଛି, ର ର ରହିଯା। ସମସ୍ତେ ଶୋଇଛନ୍ତି ପୁରା ଗାଁର। ରାତି 3ଟାର ଦୃଶ୍ୟ ଏମିତି ପୁରାପୁରି ଆମ ଗାଁରେ। ତିନି ଜଣ ବି ବାହାରି ପଡ଼ିଲେଣି ପୁରାପୁରି। ଆଣିବ ବା କିଏ ଆଣିବ? କିଏ କହିଲୁ? ମନୋଜ ଭାଇ ଆଣିବ।
ହଁ,
ପପା ତୋ ଗାଡ଼ିରେ ଯିବରେ। ଏ ସତ କହିଛି ସେ ତତେ ପୁଣି।
ମତେ କାଲି କହିଲେ ମତେ ଫୋନ କହିନି।
ପପା ଫୋନ କରୁଛୁ ନା ନାଇଁ?
ତାକୁ କରିନି ଫୋନ। କାହିଁକି ସେ ତ ଆରେ ତୁ ଯଦି ଫୋନ ଫୋନ କରି କିଛି ଗାଡ଼ି କହିନି। ତୋର ଇଚ୍ଛା ତୁ ଫୋନ କରି କହିବୁ ନା କି? ମୁଁ ତାକୁ ଫୋନ କରିନି। ତୁ ତୋ ଆକୁ ମନୋଜ ଦିଲୀପ ବାହାରିବ ତାକୁ ମନ।
ଆଙ୍କ ଗାଡ଼ିଟା ଖରାପ ପରା, ଛବିର। ଆମର ତିନି ଜଣ ରେଡ଼ି ହେଇଛନ୍ତି। ସେମାନେ ଗଲା ପରେ ଆମେ ଗାଡ଼ି ନେଇକି ବାହାରି ପଡ଼ିବୁ। ଚାଲ ଚାଲ ଚାଲ, ହେଲା, ଭଲରେ ଭଲରେ ଯିବ ବୋଲି। ସେଇଠି ତିନି ଜଣ ଆମେ ବାହାରି ପଡ଼ିଛନ୍ତି ଆଉ ମୁଁ, ଦିଲୀପ ଭାଇ, ମନୋଜ ଭାଇ ବାହାରି ପଡ଼ିବୁ ଆଉ ଟିକେ ପରେ। ତ ଏଇଠି ଲୋଟନ ଭାଇ ବି ଆସିଲାଣି ହେରି, ଚାଲି ଚାଲି ଆସୁଛି। ରାତି 3ଟାରେ ପୁରା ଗୁଣ୍ଡା ଲେଖା ହେଉଛି। ପୁଅ ପୁଅ, ତମ ଗୋଷ୍ଠୀ କୁହାହେଲେ। ଆଉ ଗୋଟେ ବନ୍ଦା ଆସିଗଲେ, ଦିଲୀପ ଭାଇ। ଏଇଠି ବ୍ୟାଗ୍ ଧରିକି ପୁରାପୁରି ଆସୁଛନ୍ତି। ଆଉ ମନୋଜ ଭାଇ ହେଲା, ତାକୁ କଲ୍ କଲନି? ଏବେ ଆମେ ବାହାରି ପଡ଼ିଲୁ। ହଁ,
କେଶପାନିଆରୁ।
କେଶପାନିଆରୁ ବାପି ଭାଇର, ଲୋଟନ ଭାଇର ବାହାରି ପଡ଼ିଲେ।
ଆମର 5ଟା ଟିକେଟ କାଟି ଦେଇଛି, ଆମେ ଯାଇ ପଇସା ଦେଇଦେବା ସାଙ୍ଗେ। ଆଉ
ଫାଇନାଲି ଆମେ ନୟାଗଡ଼ ପହଞ୍ଚିଗଲୁ। ଏବେ ନୟାଗଡ଼ 4ଟା ରାତିରେ ପୁରାପୁରି ଏମିତି ଦେଖାଯାଏ। ହଁ, ଗଲା ହବ, ଚଲଉନୁ। ମୁଁ କ୍ୟାମେରା ରେକର୍ଡିଂ ତ କରୁଛି, କଣ ହେଇଯାଉଛି କି?
ଫୋନ କରି ଫୋନ କରେ।
କାହାକୁ?
ଫୋନ କରେ, ଗାଡ଼ି ଗୋଟେ ରଖିଛି।
ଗାଡ଼ି ତ ସେଇଠି ରଖିଥିବେ ସେ ଯାଇକି, ଆଉ ସିଆଡ଼େ ଷ୍ଟେସନରେ ରଖିଥିବେ କହିଲେ। ହଁ, ଇସ୍, ଖାଲି ତ ପୁରୀର ପିଲା ଆଉ। ଓହ୍ଲେଇ ପଡ଼। ଟିକେଟ କେତେ?
ଏଇଠି ନାହାନ୍ତି।
ଟିକେଟ ସୁରକ୍ଷାରେ ଅଛି ମାନେ ଗାଡି ସୁରକ୍ଷାରେ ଅଛି।
ହଇରେ ଇଏ ପୁଅ କିଏ ଏକଲା ଆଇଛୁ? ତାହେଲେ ଆମେ ଆଉ ଦେଇ ଗୋଟେ। ଫାଇନାଲି ଆମମାନେ ପହଞ୍ଚିଗଲୁ ନୟାଗଡ଼ରେ। ତ ଟ୍ରେନ୍ ଆସିବାକୁ ସମୟ ଲାଗିବ ଟିକେ, ତ ଆମେ ବାହାରି ପଡ଼ିବୁ ସାଙ୍ଗେ ସାଙ୍ଗେ। ଟିକେଟ୍ କାଟି ଦେଇଛ? ଟିକେଟ୍ ଆରେ ମୁଁ ସେ ପଳେଇଲାଣି। ମୁନାଇ ଟିକେଟ୍ କାଟି ଦେଇଛନ୍ତି ବୋଧେ। ଏ ମୁନାଇ, ଟିକେଟ୍ କାଟି ଦେଇଛ? କେତେଟା କେତେଟା? କେତେଟା କାଟିଛି? 5ଟା। ହେଇଠି ଆସିଲିଣି। କେତେ ଗହଳିରେ ପୁରାପୁରି, କେତେ ଗହଳି ଦେଖିଦିଅ।
ଆରେ ଟିକେଟ ଧରିଥ, ଯିଏ ମନ ବଗିରେ ସେ ବଗିରେ ଚଢିଯିବା।
ହଁ।
ହ୍ୟାଲୋ, ହାଇ ଗାଇଜ, ଏଟା ହେଲା ରେଲୱେ ଷ୍ଟେସନଟା। ମୁଁ ଯାଉଛି ଚାଲିକି। आप लोग कैसे?
कैसे हो आप लोग? ଏତେ ବାଟ ଠିଆ ହଉନି, ଏତେ ବାଟ ଠିଆ ହଉନି। ସବୁ ଭିଡ଼ ପୁରାପୁରି ଦେଖିନିଅ। ଟ୍ରେନ୍ ବି ଆସିଲାଣି ଆସ୍ତେ ଆସ୍ତେ। ଅଛି ଅଛି ଅଛି, ସେଇଠି ଅଛି। ରହିଥ ରହିଥ। ଜରି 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 ଜରି, ଭିତରକୁ ଜରି। तेरे इश्क लड़ाई जोर जोर से। ଆରେ ଜାଗା ଅଛି, ଅଛି ଜାଗା। ଫାଇନାଲି ବସି ପଡିଛନ୍ତି ବାପି ଭାଇ। ଆଉ ସେମାନଙ୍କୁ ହେଲେ ଏଇ ଦିଲୀପ ଭାଇ। ଆମ ଟ୍ରେନ୍ ଛାଡ଼ି ଦେଇଛି, ତ ଆମେ ବାହାରି ପଡ଼ିଲୁ ଏବେ। ପୁରୀକି ଯାତ୍ରା କଲା ଆସିକି ପୁରାପୁରି ଲୋକମାନେ ପୁରାପୁରି ଅଲୱେଜ ଅଲୱେଜ ବସି ପଡ଼ିଛନ୍ତି ଏବେ। ତ ଟ୍ରେନ୍ ଛାଡ଼ି ଦେଇଛି, ତାପରେ ସମସ୍ତେ ସେଇଠି ବସିଛନ୍ତି। ତ ସବୁ କାମ ଚାଲିଛି ଏଇଠି। ଲୋକମାନଙ୍କ ଗହଳି ପୁରାପୁରି ରାସ୍ତାରେ। ତାପରେ ଜଗାକୁ ଦର୍ଶନ କରିବା ପାଇଁ ସମସ୍ତେ ପୁରାପୁରି ବ୍ୟାକୁଳ। ଷ୍ଟେସନରେ କି ଗହଳି ଦେଖିନିଅ, ପୁରାପୁରି ପ୍ରବଳ ଗହଳି। ପୁରା ଫାଙ୍କା, ଦେଖିକି କେମିତି ଦୌଡୁଛନ୍ତି ସବୁ। ହଁ, ବସ ବସ ବସ। ବୋଲଗଡ଼ ରୋଡ଼ ଏଇଟା ତ ପୁରାପୁରି। ହ୍ୟାଲୋ, ଆମେ ଏବେ ପହଞ୍ଚି ଯାଇଛୁ ଜଟଣୀ ଷ୍ଟେସନରେ। ତ ସମସ୍ତେ ଏବେ ଟ୍ରେନରେ ପୁରାପୁରି ଓହ୍ଲେଇ ପଡ଼ିଛନ୍ତି। ତ ଏଇଠି ଦିଲ୍ଲୀପ ଭାଇ, ବାପି ଭାଇ ଠିଆ ହେଇଛନ୍ତି ଆଉ ମନୋଜ ଏଇଠି ଠିଆ ହେଇଛି। ଏଇଠି କାଳିଆ ଭାଇ ଖାଲି ହସି ଦଉଛି ଟିକେ ଟିକେ। ଦିଲ୍ଲୀପ ଭାଇ ଏବେ ଫଟୋ ଉଠାଇବାରେ ବ୍ୟସ୍ତ। ପୁରାପୁରି ଜଟଣୀ ଷ୍ଟେସନ ଓହ୍ଲେଇକି ଟ୍ରେନ୍ ଅଟକି ଯାଇଛି, ସେଥିପାଇଁ ଫଟୋ ଉଠାଇବାରେ ବ୍ୟସ୍ତ। ଲୋଟନ ଭାଇର କି ପୋଜ୍!
ଭାଙ୍ଗିଗଲା ଆଜ୍ଞା।
ନାକ ଖଣ୍ଡିଆ ହେଇଯାଇଛି ଏବେ ସେ ମୁନାଇର। ଛବି ଭାଇ ମୁହଁରେ ମାରିଦେଇଛି।
ରକ୍ତ ବନ୍ଦ ହଉନି।
ହଁ, ରକ୍ତ ବନ୍ଦ ହଉନି। ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ ଏବେ। ଦିଲ୍ଲୀପ ଭାଇ ଏଇଠି ବଇଛନ୍ତି, ଛବି ଭାଇ।
କେତେ ଚେଷ୍ଟା କରୁଛୁ।
ଚାଲ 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 ହରି, ଚାଲ ହରି।
ମାରି ଚାଲ, ମାରି ଚାଲ।
ନାଇଁ। ଓମ୍ ପୋ।
ଯାଇ ଯାଇ, कैसे हो आप लोग? ବହୁତ ଗହଳି ଏବେ ପୁରାପୁରି। ଆଉ ମଜାକ ମଜାକ ତ ବ୍ୟାଗ ଛିଡ଼େଇ ସାରିଲେଣି। କାହାନ୍ତି?
ଧରି ଆଣି ଘୋଷାଡ଼ି ଦବା, ଛିଡ଼ି ଦବା ଆମେ। ଠେକୁଆ ଭଳିଆ କାମ ହାତୀ ଭଳିଆ।
କିଏ କିଏ?
ଏଇ ଏନସିସି ପିଲା।
ସ୍କାଉଟ ପିଲାରେ ବୋଲେ ଏନସିସି କଣ ସ୍କାଉଟ ପିଲା ପାଇଁ?
ଟିଡ଼ି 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 ପଡ଼ିଲେ କିରେ ଏରା? ସବୁ ତ ମୁଣ୍ଡ ଏକ, କାହାକୁ ଦେଖିବୁ ଚିହ୍ନିବୁ?
ହଁ।
ସବୁ ମୁଣ୍ଡ ଏକ ଦେଖାଯାଉଛି।
ହଁ ପରା, ଗହଳି ବି ବହୁତ ପରା। ଲୁନା ଭାଇର ପରା ପଡ଼ିଛି।
ମରିବେ।
ଏ ଲୁନା ଭାଇ ପଡ଼ିଛି ପରା।
କୋଉଠି?
ବା ପୁରୀରେ ତାର।
ଲୁନା
ହଁ। ଫୋନ କଲା ଅନ୍ତା।
ଖାଇବା ପିଇବା ରାତିରେ ରହିବା, ସକାଳେ ଯିବା ଆଉ।
ଏକ୍ଜିଟ୍ ପଟେ ଯିବା।
ହଁ।
ଏକ୍ଜିଟ୍ ପଟେ ଯିବା ପରା। ଚାଲ ହରି, ଚାଲ ହରି।
ପଡ଼ିଲାଣି କି? କଥା କହିବାନି, ସିଏ ଗୋଟେ ଆଡ଼େ, ତୁ ଗୋଟେ ଆଡ଼େ ଯିବୁ।